ଜୀବନ ଆଉ ମରଣ ଭିତରେ ବାସ୍ ଏତିକି ହିଁ ଫରକ ଥାଏ କି ଚେଇଁବା ଜୀବନ ହେଇଥାଏ ଆଉ ଶୋଇବା ମରଣ ହେଇଥାଏ। ଯଦି ଭଲରେ ଜିଇବାର ଅଛି ତ ଚେଇଁବାକୁ ପଡ଼ିବ। ଯଦି ଜୀବନକୁ ବହୁତ ପାଖରୁ ଅନୁଭବ କରିବାର ଅଛି ତ ଚେଇଁବାକୁ ପଡ଼ିବ। ଯାହା ଆପଣଙ୍କ ପାଖରେ ଅଛି, ଯଦି ଆପଣ ତାଠାରୁ ବହୁତ ଭଲ ପାଇବାକୁ ଚାହୁଁଛନ୍ତି, ଆଉ ଯାହା ଆପଣ ଅଛନ୍ତି, ଯଦି ଆପଣ ତାଠାରୁ ଆହୁରି ଅଧିକ ଭଲ ବନିବାକୁ ଚାହୁଁଛନ୍ତି ତ ଚେଇଁବାକୁ ପଡ଼ିବ। ଯଦି ଆପଣ ଜିଇବା ପାଇଁ ଚାହୁଁଛନ୍ତି ତ ଆପଣଙ୍କୁ ଚେଇଁବାକୁ ହିଁ ପଡ଼ିବ। ଭୋର 4ଟାରୁ 7ଟା ଭିତରର ସମୟ କେବଳ ଆପଣଙ୍କର ହେଇଥାଏ, କେବଳ ଆପଣଙ୍କ ପାଇଁ ହେଇଥାଏ। ଏହି ଟାଇମ୍ ଆପଣଙ୍କ କ୍ୟାରିୟର ପାଇଁ ହେଇଥାଏ। ଏହି ଟାଇମ୍ ଆପଣଙ୍କ ସକ୍ସେସ୍ ପାଇଁ ହେଇଥାଏ। ଏହି ଟାଇମ୍ ଆପଣଙ୍କ ହେଲ୍ଥ ପାଇଁ ହେଇଥାଏ। ଏହି ଟାଇମ୍ ଆପଣଙ୍କ ଆତ୍ମା ପାଇଁ ହେଇଥାଏ। ଏହି ଟାଇମ୍ କିଛି କରି ଦେଖାଇବା ପାଇଁ ହେଇଥାଏ। ଏମିତି ଆଉ କେତେ ଦିନ, କେତେ ଦିନ ଏମିତି ଶୋଇ ରହିକି ସ୍ୱପ୍ନ ଦେଖିବେ? ଏବେ ଉଠ ଆଉ ଉଠିକି ନିଜର ସବୁ ସ୍ୱପ୍ନକୁ ସତ କରିକି ଦେଖାଅ। ଯଦି ଆପଣଙ୍କ ସକାଳ ଏମିତି ଶୋଇ ରହିକି ନିଦରେ ବିତିଯାଏ, ତ ଆପଣଙ୍କ ସାରା ଜୀବନ ଏମିତି ନିଦରେ ଶୋଇ ରହିକି ହିଁ ବିତିଯିବ। ଆପଣଙ୍କ ଜୀବନ କେମିତି ବିତିବ, ଏହା ଆପଣଙ୍କ ସକାଳ ନିର୍ଣ୍ଣୟ କରିବ। ଯଦି ଆପଣ ନିଜର ସକାଳକୁ ଶୋଇ ରହିକି ବିତାନ୍ତି, ତ ଆପଣଙ୍କ ଜୀବନ ବି ଏମିତି ନିଦରେ ହିଁ ବିତିଯିବ। ଲୋକେ କୁହନ୍ତି କି ଆମେ ସକାଳୁ ଶୀଘ୍ର ଉଠିବାକୁ ତ ଚାହୁଁଛୁ, କିନ୍ତୁ ଉଠିପାରୁନୁ। ଯେବେ ବି ଆପଣ ଆଲାରାମ ସେଟ୍ କରିବେ, ସେବେ ନିଜକୁ ଏହି ଗୋଟିଏ କୋଶ୍ଚିନ୍ ନିଶ୍ଚୟ କରିବେ କି ମୁଁ ଏହି ଆଲାରାମ କାହିଁକି ସେଟ୍ କରୁଛି? ମୋତେ ଜୀବନରେ କ'ଣ ପାଇବାର ଅଛି? କିଛି ଲୋକ କୁହନ୍ତି କି ଆମ ନିଦ ତ ଭାଙ୍ଗିଯାଏ, କିନ୍ତୁ ଆମେ ପୁଣି ଥରେ ଶୋଇଯାଉ। ଦେଖନ୍ତୁ ସାଙ୍ଗମାନେ, ସକାଳେ ଯେବେ ବି ନିଦ ଭାଙ୍ଗିବ ତ ସେବେ ନିଜେ ନିଜକୁ ଏହି କଥା କହିବେ କି ଯଦି ମୁଁ ଶୋଇବି ତ ମୋର ଏହି ସମୟ ମୁଁ ମୃତ୍ୟୁକୁ ଦେବି, ଆଉ ଯଦି ମୁଁ ଉଠିଯିବି ତ ମୋର ଏହି ସମୟ ମୁଁ ନିଜ ଜୀବନକୁ ଦେବି। ନିଜେ ନିଜକୁ ଗୋଟିଏ କୋଶ୍ଚିନ୍ କରିବେ କି କ'ଣ ଆପଣ ନିଜର ସମୟ ମୃତ୍ୟୁକୁ ଦେବେ ନା ଜୀବନକୁ ଦେବେ? ସକାଳେ ଯେବେ ବି ଆପଣଙ୍କ ନିଦ ଭାଙ୍ଗିବ ତ ସେବେ ଥରେ ନିଜକୁ ଏହି କୋଶ୍ଚିନ୍ ନିଶ୍ଚୟ କରିବେ କି ଏମିତି ଶୋଇ ରହିକି ମୁଁ ନିଜର କେଉଁ ସ୍ୱପ୍ନକୁ ପୂରା କରିବି, ଆଉ ଯଦି ମୁଁ ଉଠିଯିବି ତ ମୋତେ କ'ଣ ନ ମିଳିପାରିବ? ସକାଳର ଏହି 3 ଘଣ୍ଟାରେ ମୁଁ ନିଜର କେତେ ଅଧା ଅଧୁରା ଥିବା କାମକୁ ପୂରା କରିପାରିବି? ସକାଳର ଏହି 3 ଘଣ୍ଟାକୁ ମୁଁ ନିଜ ଜୀବନର ସ୍ୱପ୍ନକୁ ପୂରା କରିବା ପାଇଁ ୟୁଜ୍ କରିପାରିବି, ନିଜ ହେଲ୍ଥକୁ ଫିଟ୍ ରଖିବାରେ ୟୁଜ୍ କରିପାରିବି, ନିଜ ମନର ଶାନ୍ତିକୁ ପାଇବା ପାଇଁ ୟୁଜ୍ କରିପାରିବି। କ'ଣ କେବେ ଦେଖିଛନ୍ତି ଭୋର 4ଟାରେ ପ୍ରକୃତିର ଦୃଶ୍ୟ କିପରି ହେଇଥାଏ? କ'ଣ କେବେ ଦେଖିଛନ୍ତି ଭୋର 4ଟାରେ ଜହ୍ନତାରାମାନଙ୍କର ଆଲୋକ କିପରି ହେଇଥାଏ? କ'ଣ କେବେ ଦେଖିଛନ୍ତି ଭୋର 4ଟାରେ ଗଛପତ୍ରରେ ଯେଉଁ କାକର ବୁନ୍ଦା ପଡ଼ିଥାଏ, ତାହା କେତେ ସୁନ୍ଦର ହେଇଥାଏ? ଏହି 3 ଘଣ୍ଟା ପ୍ରକୃତି ନିଜ ସୁନ୍ଦରତାର ଚରମ ସୀମାରେ ଥାଏ। ସକାଳର ଉଦୟ ହେଉଥିବା ସୂର୍ଯ୍ୟ କେତେ ସୁନ୍ଦର ହେଇଥାଏ। ଆପଣଙ୍କର ଯେବେ ବି ସକାଳେ ଶୋଇବାର ଇଚ୍ଛା ହେବ ତ ମନେ ରଖିବେ କି ଏହି ସମୟରେ ଆପଣ କ'ଣ କ'ଣ ହରାଉଛନ୍ତି। ଆରେ, ଯେଉଁ ମଣିଷ ନିଜ ବିଛଣାରୁ ଉଠି ପାରୁନି, ସିଏ ନିଜ ଜୀବନରେ କେମିତି ଉଠିବ, କେମିତି ଆଗକୁ ବଢ଼ିବ? ସେଇ ମଣିଷ ନିଜ ସ୍ୱପ୍ନକୁ ପୂରା କରିଥାଏ ଯିଏ ନିଜ ନିଦର ସ୍ୱପ୍ନରୁ ବାହାରକୁ ଚାଲି ଆସେ। ବଡ଼ ବଡ଼ କମ୍ପାନୀର ସିଇଓଜ୍, ବଡ଼ ବଡ଼ ସେଲିବ୍ରିଟିଜ୍, ସେମାନେ ଏହି କଥାକୁ ମାନନ୍ତି ଆଉ କୁହନ୍ତି ମଧ୍ୟ କି ସକାଳର ସମୟ ଆମ ଜୀବନର ସବୁଠାରୁ ଖାସ୍ ସମୟ ହେଇଥାଏ, କାରଣ ସେହି ସମୟରେ ଆମେ ନିଜକୁ ଡେଭଲପ୍ କରିଥାଉ। କେତେ ସାରା ଲୋକଙ୍କର ଏହି ଅଭିଯୋଗ ଥାଏ କି ରାତିରେ ନିଦ ଆସୁନି, ସକାଳେ ନିଦ ଭାଙ୍ଗୁନି, ଆଉ ଦିନସାରା ଆମେ ଚେଇଁ ମଧ୍ୟ ପାରୁନୁ। ଏହାର ସବୁଠାରୁ ବଡ଼ କାରଣ ହେଉଛି କି ଯାହା ଆପଣଙ୍କ ଜୀବନର ସବୁଠାରୁ ସୁନ୍ଦର ସମୟ ହେଇଥାଏ, ତାକୁ ଆପଣ ନିଦକୁ ଦେଇଦିଅନ୍ତି, ତାକୁ ଆପଣ ମୃତ୍ୟୁକୁ ଦେଇଦିଅନ୍ତି। ଗୋଟିଏ ଦିନ ତ ସମସ୍ତଙ୍କୁ ଶୋଇବାର ଅଛି, ହେଲେ ଏଇ ଯେଉଁ ସମୟ ଏବେ ଆପଣଙ୍କୁ ମିଳିଛି, ଏହା ଆପଣଙ୍କୁ ଶୋଇବା ପାଇଁ ନୁହେଁ, ବରଂ ଚେଇଁବା ପାଇଁ ମିଳିଛି। ଏହା ଆପଣଙ୍କୁ ଜିଇବା ପାଇଁ ମିଳିଛି। ଯେଉଁମାନେ ବି ନିଜ ସ୍ୱପ୍ନକୁ ସାକାର କରିଛନ୍ତି, ଯେଉଁମାନେ ବି ଜୀବନରେ ଗୋଟିଏ ବଡ଼ ଲକ୍ଷ୍ୟ ହାସଲ କରିଛନ୍ତି, ସେମାନେ ସମସ୍ତେ ଜାଗ୍ରତ ରହିକି ହିଁ ଆଗକୁ ବଢ଼ିଛନ୍ତି। ସକାଳେ ଯେବେ ବି ଆପଣଙ୍କ ନିଦ ଭାଙ୍ଗିବ ବା ଆଲାରାମ ବାଜିବ, ତ ଶୋଇବା ପୂର୍ବରୁ ନିଜକୁ ଥରେ ନିଶ୍ଚୟ ପଚାରିବେ କି କ'ଣ ମୁଁ ଜିଇବାକୁ ଚାହୁଁଛି ନା ମରିବାକୁ ଚାହୁଁଛି? ଯଦି ଆପଣ ଜିଇବାକୁ ଚାହୁଁଛନ୍ତି ତ ଉଠନ୍ତୁ ଆଉ ଜାଗ୍ରତ ହୁଅନ୍ତୁ ଆଉ ଦେଖନ୍ତୁ କି ଆପଣଙ୍କ ଜୀବନ କେତେ ସୁନ୍ଦର, ଏହି ପ୍ରକୃତି କେତେ ସୁନ୍ଦର, ଏହି 3 ଘଣ୍ଟାରେ ପ୍ରକୃତି କେତେ ଶାନ୍ତ ହେଇଥାଏ। ଏହି ସମୟ ଧ୍ୟାନ କରିବା ପାଇଁ ହେଇଥାଏ। ଏହି ସମୟ ଆପଣଙ୍କ ହେଲ୍ଥକୁ ବନେଇବା ପାଇଁ ହେଇଥାଏ। ଏହି ସମୟ ଦୁନିଆକୁ ଜିତିବା ପାଇଁ ହେଇଥାଏ। ଯେଉଁ ମଣିଷ ଜିତିବା ପାଇଁ ଚାହୁଁଛି, ତାକୁ ଚେଇଁବାକୁ ହିଁ ପଡ଼ିବ। ମାର ପେଟରେ ଆମେ ଶୋଇକି ଆସିଲେ, ପିଲାଦିନ ଆମର ନିଦରେ ବିତିଗଲା। ଏବେ ଆଉ କେତେ ଶୋଇବେ? ସାରା ରାତି ନିଦରେ ବିତିଯାଏ। ଜୀବନ ଏମିତି ହିଁ ଶୋଇବାରେ ବିତି ଚାଲିଛି। କେବେ ଉଠିବେ?
ନିଜ ପାଇଁ କେବେ କ'ଣ କରିବେ? କିଛି ଲୋକ କୁହନ୍ତି କି ଆମେ କାଲିଠାରୁ କରିବୁ। କ'ଣ ଆପଣଙ୍କୁ ଜଣାଅଛି କି ଏହି କଳିଯୁଗକୁ କଳିଯୁଗ ବୋଲି କାହିଁକି କୁହାଯାଏ? ଏହି କଳିଯୁଗ ୱାର୍ଡ଼କୁ ସମସ୍ତେ ହୁଏତ ସିରିୟସଲି ନେଇଯାଇଛନ୍ତି କି କାଲି କରିବୁ। କାଲି କେବେ ବି ଆସିନଥାଏ। ଯେଉଁ ମଣିଷ କୁହେ କି କାଲିକି କରିବି, ସେ କେବେ ବି କରେନି କି କରି ବି ପାରେନି। ଆମେ ଆଜିଠାରୁ ହିଁ ଆମ ଜୀବନକୁ ବଦଳେଇବା। ଆଜି ହିଁ ନିଜର ଚିନ୍ତାଧାରାକୁ ବଦଳେଇବା। ଆପଣ ନିଜକୁ ବାହାନା ଦେବା ଛାଡ଼ି ଦିଅନ୍ତୁ କି ମୋ ଦ୍ୱାରା ସକାଳୁ ଉଠାଯାଇପାରିବ ନାହିଁ କି ମୋ ଦ୍ୱାରା ହେଇପାରିବ ନାହିଁ। ଆପଣ ସବୁକିଛି କରିପାରିବେ। ଯେଉଁ ମଣିଷ ମନରେ ଜିଦି ଆସିଗଲା ନା, ସେ ଜହ୍ନ ତାରାକୁ ବି ଛୁଇଁ ପାରିବ, ସେ ମାଉଣ୍ଟ ଏଭରେଷ୍ଟକୁ ବି ଚଢ଼ିପାରିବ, ସେ ସମୁଦ୍ରର ଗଭୀରତାକୁ ବି ମାପିପାରିବ। ବାସ୍, ଏହି ଜିଦ୍ ଆଉ ମାନସିକତା, ଏହା ହିଁ ଆପଣଙ୍କ ଶକ୍ତି ହେଇଥାଏ। ତ ଏବେ ଉଠ, ଜାଗ୍ରତ ହୁଅ, ନିଜର ସ୍ୱପ୍ନକୁ ପୂରା କର ଆଉ ଜୀବନକୁ ଜିତିକି ଦେଖାଅ। ଧନ୍ୟବାଦ।